ଭିକ ମାଗିପାରିବିନି ଆଜ୍ଞା, ମରିଯିବି ବରଂ ଭିକ ମାଗିପାରିବିନି।
ଆପଣଙ୍କୁ ଭିକ ମାଗିବାକୁ କାହିଁ ଭଲ
ନାଇଁ ଆଜ୍ଞା, ହେଇପାରିବନି ଆଜ୍ଞା। ନାଇଁ ଆଜ୍ଞା, ଜୀବନ ହାରିଦେଲେ କିଛି ଲାଭ ମିଳିବନି ଆଜ୍ଞା। ମୋ ଭାଗ୍ୟରେ ଅଛି ଦୁଃଖ ଭୋଗିବାକୁ। ଦୁଃଖ ଆସୁ ବରଂ, ଝଡ଼ ଆସୁ ବରଂ, ମୁଁ ସଂଘର୍ଷ କରିକି ମୁଁ ନିଜେ ନିଜକୁ ଚଳିବା ପାଇଁ ସକ୍ଷମ ହେବି। ଧରିକି ଦେଖା କରିଛି ଆମର ବିଧାୟକ ସମସ୍ତିକି କିଛି।
କେହି କେବେ ସାହାଯ୍ୟ କରନ୍ତିନି।
ଏଇ ବିଜେପି ସରକାର ଆସିବା ଦିନରୁ ମୋର ସାର୍ଟିଫିକେଟ୍ ବ୍ଲାଇଣ୍ଡ ମିଳିଲା ବେଳକୁ ମୋତେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଦର।
ଦର୍ଶକ ବନ୍ଧୁ, ଜୀବନ ଯୁଦ୍ଧରେ ଲଢ଼େଇ କରୁ କରୁ ଅନେକ ଲୋକ ହାରିଯାଆନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଟାଣ ହୋଇ ଛିଡ଼ା ହୁଅନ୍ତି ଆଉ ସଂଘର୍ଷ କରନ୍ତି ଆଉ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କୁ ପରିଚିତ କରାଇବୁ ବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବୁ ଯେ ଆଜି ଯାଏଁ ଜୀବନ ସହିତ ଲଢ଼ି ଆସୁଛନ୍ତି ଆଉ କେବେ ବି ହାରି ନାହାନ୍ତି। ଅନେକ ଲୋକ ଯେଉଁମାନେ ଷ୍ଟେସନରେ ବା ଅନ୍ୟ ଯେକୌଣସି ମନ୍ଦିରରେ, ଅନ୍ୟ ଯେକୌଣସି ଜାଗାରେ ଭିକ୍ଷାବୃତ୍ତି କରନ୍ତି, ଏଇ ଖବର ସେମାନଙ୍କ ପାଇଁ ବଳିଷ୍ଠ ଉଦାହରଣ ହେବ। ଲୋୟର ପିଏମ୍ଜିରେ ଅନେକ ସାମ୍ବାଦିକମାନେ ଅନେକ ସମୟରେ ରିପୋର୍ଟିଂ କରନ୍ତି। ଆମେ ମଧ୍ୟ ଆଜି ଲୋୟର ପିଏମ୍ଜି ଆସିଥିଲୁ, ରିପୋର୍ଟିଂ କରୁଥିଲୁ। ରିପୋର୍ଟିଂ କରିବା ସମୟରେ ବାଚସ୍ପତିଙ୍କ ବାସଭବନ ପାଖରେ ବା ବାଚସ୍ପତିଙ୍କ କ୍ୱାର୍ଟର ପାଖରେ ଗୋଟେ ଗଛ ତଳେ ଜଣେ ମଉସାଙ୍କ ଉପରେ ଆମର ନଜର ପଡ଼ିଥିଲା। ତେବେ ମଉସାଙ୍କ ପାଖରେ କଥା ହଉ, ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଇଥିଲା। ମଉସାଙ୍କ ବିଷୟରେ କଥା ହେଇକି ଆମେ ଜାଣିଲୁ ଯେ ମଉସାଙ୍କର ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ମଉସା ଆଜି ପର୍ଯ୍ୟନ୍ତ ଭିକ୍ଷାବୃତ୍ତି କରିନାହାନ୍ତି, ବଞ୍ଚିବା ପାଇଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ତେବେ ଚାଲନ୍ତୁ ଆମେ ମଉସାଙ୍କ ସହିତ କଥା ହେବା ଆଉ ମଉସା କେମିତି ଅଛନ୍ତି, ମଉସା କେମିତି ଜୀବନ ସହିତ ସଂଘର୍ଷ କରୁଛନ୍ତି, ମଉସାଙ୍କର ସଂଘର୍ଷର କାହାଣୀ ଜାଣିବା। ମଉସା ନମସ୍କାର।
ଆୟୁଷ୍ମାନ, ଜୟ ଜଗନ୍ନାଥ।
ମଉସା କେମିତି ଅଛନ୍ତି?
ହଁ ଆଜ୍ଞା, ମୁଁ ଠାକୁରଙ୍କ ମହିମାରୁ ଭଲରେ ଅଛି ଆଉ ବସିଛି ଗଛ ମୂଳେ।
ଆପଣଙ୍କ ନାଁ ମଉସା?
ମୋ ନାଁ ଈଶ୍ୱର ଚନ୍ଦ୍ର ହୋତା।
ଈଶ୍ୱର ଚନ୍ଦ୍ର ହୋତା।
ଆଜ୍ଞା।
ଆପଣ ମାନେ ଆପଣଙ୍କର ଦୃଷ୍ଟି ଶକ୍ତି କେବେଠୁ ନାହିଁ ମଉସା?
ଆଜିକି 3.5 ବର୍ଷ ହେଲା ମୋର ମୋତିଆ ବିନ୍ଦୁ ହେଇଥିଲା।
ହୁଁ
ମୁଁ ପଇସା ଇଏ ଦୃଷ୍ଟିରୁ ଅନ୍ୟ କେଉଁଠି ନ ହେଇକି ଲୋସନ I care ବାଙ୍କିରେ କ୍ୟାମ୍ପ ପଡ଼ିଥିଲା। ଏଇ କ୍ୟାମ୍ପରେ ଅପରେସନ୍ ହେବା ଦ୍ୱାରା ମୋର ରେଟିନା ଖରାପ କରିଦେଲା, ଯାହାଦ୍ୱାରା କି ମୋତେ ଦିଶିଲାନି।
ହୁଁ ହୁଁ
ସେଠୁ 6 ନମ୍ବର ହସ୍ପିଟାଲ ଦେଖେଇଲି, ସିଏ ବି କହିଲେ ରେଟିନା ଖରାପ ହେଇଛି।
ହୁଁ।
ଆଜିକି ଦୀର୍ଘ 3.5 ବର୍ଷ ହେଲା ଦେଖେଇ ଆସୁଛି ଏଲ୍ ବି ପ୍ରସାଦରେ। 3 ମାସରେ ଥରେ ଏଇଠି। କାଲି ବି ମୁଁ ଯିବି ଏଲ୍ ବି ପ୍ରସାଦ ଦେଖା କରିବାକୁ, ମୋର ଡେଟ୍ ଅଛି। ଆଉ ମୋତେ ତ କିଛି ଦିଶୁନି। 90% ମୋର ଇଏ ବ୍ଲାଇଣ୍ଡ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ ଭତ୍ତା ଖଣ୍ଡେ ପାଉଛି, ଆଉ ଦୋକାନ ଖଣ୍ଡେ କରିକି ଯାହା ଏଥିରେ ଫଳ ପୁଷ୍ପ ହେଲା, ଏଥିରେ ଶାଗ ପଖାଳ ଖାଇକି ଅଛି। ଆଉ
ମଉସା, ଆପଣ କେମିତି ମାନେ ଆପଣଙ୍କ ଘର ଏଇଠୁ କେତେ ବାଟ ଦୋକାନଠୁ?
70 କିଲୋମିଟର ଆଜ୍ଞା।
କୋଉଠି ଘର ଆପଣଙ୍କର?
ଆମର ବରପୁଟ ପଞ୍ଚାୟତ ଆରିକମ, ଏଇ ଯେଉଁ ପଥୁରୀପଡ଼ା ମୋର ଘର।
ଏଇଠି ରାଜଧାନୀରେ କୋଉଠି ରହୁଛନ୍ତି ଆପଣ?
ମୁଁ ଏଇଠି ଜଣେ ବାବୁଙ୍କ ପାଖରେ ରହୁଛି, ସିଏ ମୋତେ ଆଶ୍ରୟ ଦେଇଛନ୍ତି, ମୁଁ ତାଙ୍କ ପାଖରେ ରହୁଛି।
ଆଚ୍ଛା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଦାସ ବାବୁ ଆଜ୍ଞା।
ସେ ଦାସବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆପଣଙ୍କୁ ଯାହା ହଉ ଆଶ୍ରୟ ଦେଇଛନ୍ତି। ଯାହା ହଉ ଭାରି ଖୁସି ଲାଗୁଛି ମଉସାଙ୍କଠୁ ଶୁଣିକି ଯେ ଏବେ ବି କିଛି ବଦାନ୍ୟ ବ୍ୟକ୍ତି ବଞ୍ଚିଛନ୍ତି ବା ଏବେ ବି ଆଜିର ମାନେ ମାନବିକତା ହଜିଯାଇଥିବା ଦୁନିଆରେ କିଛି ମାନବିକତା ଥିବା ଲୋକ ବଞ୍ଚିଛନ୍ତି ବା ମଣିଷ ପଣିଆ ଏବେ ବି ବଞ୍ଚିଛି। ତାଙ୍କୁ ଆମେ କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଉଛୁ। ମଉସା, ଆମ ଚ୍ୟାନେଲ ନାଁ ହେଉଛି କର୍ତ୍ତବ୍ୟ ନ୍ୟୁଜ୍।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ମଉସା, ଘରେ କିଏ ଅଛନ୍ତି?
ଘରେ ଅଛି, ଝିଅଟିଏ ଅଛି ଆଉ ମୋର ମିସେସ୍ ଅଛି। ଆଉ ମୁଁ ଏଠିକି ପ୍ରତି ସୋମବାର ଆସୁଛି, ଶନିବାର ଦିନ ଗାଁକୁ ଯାଉଛି, ଫେର ସୋମବାର ଆସୁଛି। ଆଉ ଆମରି ଗାଁର ସବୁ ଅଟୋ ଅଛି, ସିଏ ମୋତେ ନେଇଯାଉଛନ୍ତି, ଆଣୁଛନ୍ତି ଆଜ୍ଞା।
ଯିବା ଆସିବା କେମିତି କରନ୍ତି ମଉସା? ସାହାଯ୍ୟ କରନ୍ତି ସମସ୍ତେ?
ହଁ ଆଜ୍ଞା।
ଯେ ମଉସା, ଆପଣଙ୍କର ଯୋଉ ଆଖି ଯିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ଏଇ 1980 ମସିହାରେ ମୁଁ ଏଇ ଗଛ ମୂଳେ ଅଛି ଆଜ୍ଞା।
ଏଇ ଯୋଉ ବାଚସ୍ପତିଙ୍କର କ୍ୱାର୍ଟର ଆପଣ ଦେଖିଥିବେ ଆଗରୁ।
ହଁ ଆଜ୍ଞା, ଏଇଠି ଥିଲେ ପ୍ରସନ୍ନ ଦାସ। ପ୍ରସନ୍ନ ଦାସ କଂଗ୍ରେସ, ଜାନକୀ ପଟ୍ଟନାୟକ ଥିଲେ ଚିଫ ମିନିଷ୍ଟର ଥିଲେ ସେଇ ଟାଇମରେ।
ଆପଣ କେହି ଚିହ୍ନିଥିଲେ ନେତା ମନ୍ତ୍ରୀ?
ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁ କିଛି ସାହାଯ୍ୟ କିଛି ପାଉନି।
ଆପଣ କେବେ କାହାକୁ ଜଣେଇଛନ୍ତି ମଉସା?
ଧରିକି ଦେଖା କରିଛି ଆମର ବିଧାୟକ ସମସ୍ତିକି କିଛି।
କେହି କେବେ ସାହାଯ୍ୟ କରନ୍ତିନି।
ଏଇ ବିଜେପି ସରକାର ଆସିବା ଦିନରୁ ମୋର ସାର୍ଟିଫିକେଟ୍ ବ୍ଲାଇଣ୍ଡ ମିଳିଲା ବେଳକୁ ମୋତେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଦର, ସେଇଟା ମୋତେ 90% ଖରାପ ବୋଲି ମୁଁ 3500
ମାନେ 24 ବର୍ଷର ସରକାର ଭିତରେ ଆପଣଙ୍କର କେହି କିଛି କରିନାହାନ୍ତି?
କିଛି ପାଇନି ମୁଁ।
କଂଗ୍ରେସ ସରକାର ସମୟରେ ମଧ୍ୟ କିଛି ହେଇନି?
ନାଇଁ ଆଜ୍ଞା, ଯେତେବେଳେ ମୋର ଆଖି ଭଲ ଥିଲା, ମୁଁ ରୋଜଗାର କରୁଥିଲି, ଚଳୁଥିଲି ଆଜ୍ଞା। ତାପରେ
ଆଜ୍ଞା, ମଉସାଙ୍କ ତରଫରୁ ଆମେ ପ୍ରଶ୍ନ କରୁଛୁ, ପୂର୍ବତନ ସରକାରମାନଙ୍କୁ ଯେଉଁମାନେ ଆଜି ଡିମଡିମ ପିଟୁଛନ୍ତି, ଆମେ ସବୁ କିଛି କରିଛୁ, ଆମେ ଉନ୍ନତି କରିଛୁ, ଆମେ ବହୁତ କିଛି କରିଛୁ, କିନ୍ତୁ ଯାହା ମଉସାଙ୍କ କଥାରୁ ବାରି ହେଇ ପଡ଼ୁଛି, ବର୍ତ୍ତମାନର ସରକାର ଆସିବା ପରେ ମଉସାଙ୍କୁ କିଛିଟା ସାହାଯ୍ୟ ମିଳିଛି। 24 ବର୍ଷର ସରକାରରେ କୌଣସି ପ୍ରକାର ସାହାଯ୍ୟ ମିଳିନି ବୋଲି ମଉସା କହୁଛନ୍ତି। ବାଚସ୍ପତିଙ୍କ କ୍ୱାର୍ଟରରୁ ମାତ୍ର 5 ମିଟର ଦୂରରେ ମଉସାଙ୍କର ଏଇ ଛୋଟ ଦୋକାନଟି। ଦୋକାନ କହିଲେ ତ ହେବନି, ମଉସା ଗୋଟେ ଛୋଟ ଟେବୁଲଟେ। ଆପଣ ମୁଁ କହିବି କ୍ୟାମେରା ପର୍ସନକୁ ମଧ୍ୟ ଯେ ପୁରା ଦେଖେଇବେ। ଆମେ ବର୍ତ୍ତମାନ ମଉସାଙ୍କ ପାଖରେ ବସିଛୁ ଆଉ କେତେ କଷ୍ଟରେ ମଉସା ଏଠି ବସିଛନ୍ତି। ଆଉ ମଉସା ଏଠି ଆଗରୁ ଦୋକାନ କରିଥିଲେ, ସମସ୍ତେ ତାଙ୍କୁ ଜାଣିଛନ୍ତି ବୋଲି ମଧ୍ୟ ସେ କହୁଛନ୍ତି, କିନ୍ତୁ କେବେ କେହି ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ମଉସା, ଆପଣଙ୍କୁ ମୁଁ ଯାହା ଲୋକଙ୍କ ସହିତ କଥା ହେଉଥିଲି ଏଠି, ଆପଣଙ୍କୁ ଯୋଉଟା ଯିଏ ମାଗିଲେ ଆପଣ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି।
ହଁ ଆଜ୍ଞା।
ଆପଣ କେମିତି ଜାଣନ୍ତି?
ମୋର ହାତ ପଳେଇବ, ମୁଁ ଯୋଉଠି ଯୋଉ ଜିନିଷଟା ଥୋଇଛି ମୋର ସେଇ ଜାଗାକୁ ମୋ ହାତ ପଳେଇବ ଆଜ୍ଞା।
ଆପଣଙ୍କ ହାତ ମନକୁ ମନ ପଳାଏ ମଉସା?
ଆଜ୍ଞା, ମୁଁ କୋଉଠି କୋଉଟା ଥୋଇଛି ମୁଁ ଜାଣିଦେବି।
ଆପଣ କେମିତି ଜାଣନ୍ତି କୋଉଠି କୋଉଟା?
ମୁଁ ସେଇ ଅନୁସାରେ ସବୁ ଥୋଇଛି ଆଜ୍ଞା, ସାଇଜ କରିକି।
ଆଚ୍ଛା, ମୁଁ ମାନେ ଆମେ ଏଠି ପ୍ରମୋସନ କରିବାକୁ ଆସିନୁ, କିନ୍ତୁ ମଉସାଙ୍କଠୁ ଜାଣିବା ପାଇଁ ବା ଆପଣମାନଙ୍କୁ ଦେଖେଇବା ପାଇଁ ଯେ ମଉସା କେତେ ସକ୍ଷମ, ଆମେ ଆପଣଙ୍କୁ ଦେଖାଉଛୁ। ମଉସା, ମୁଁ ଯୋଉ ନାଁ କହିବି ଆପଣ ସେ ଡବା ମୋତେ ଦେଖେଇଦେବେ?
ଆଜ୍ଞା।
ମଉସା କହିଲେ ଖଇନି କୋଉଠି ଅଛି? ମଉସା, ପାନ କୋଉଠି ଅଛି?
ଏଇଠି।
ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମଉସା ସବୁ କିଛି ସଠିକ ସଠିକ ଢଙ୍ଗରେ ଦେଖାଉଛନ୍ତି, ଯେଉଁଟାକି ବୋଧହୁଏ ଯେଉଁମାନେ ସକ୍ଷମ ବ୍ୟକ୍ତି ସେମାନେ ମଧ୍ୟ ଏତିକି ସଠିକ ଭାବରେ ଦେଖାଇ ପାରିବେନି। ଏବଂ ଯେଉଁମାନେ ଭିକ୍ଷା ମାଗନ୍ତି ସେମାନଙ୍କଠୁ ମଉସାଙ୍କଠୁ ବହୁତ କିଛି ଶିଖିବାର ଅଛି। ମଉସା, ଯେଉଁମାନେ ଭିକ ମାଗନ୍ତି ତାଙ୍କର ହାତ ଗୋଡ଼ ସବୁ ଠିକ୍ ଥାଏ, କିନ୍ତୁ ଭିକ ମାଗନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ସେମାନଙ୍କର ତ ଭିକ ମାଗିବେ ଚଳିବେ, ମୁଁ ଭିକ ମାଗିପାରିବିନି ଆଜ୍ଞା, ମରିଯିବି ବରଂ ଭିକ ମାଗିପାରିବିନି।
ଆପଣଙ୍କୁ ଭିକ ମାଗିବାକୁ କାହିଁ ଭଲ?
ନାଇଁ ଆଜ୍ଞା, ହେଇପାରିବନି ଆଜ୍ଞା।
ହେଇପାରିବନି। ଭିକ ମାଗିବା ଆପଣ ପସନ୍ଦ କରନ୍ତି?
ନାଇଁ ସାର୍, ମୁଁ ହେଇପାରିବନି ଆଜ୍ଞା, ଭିକ ମାଗିପାରିବିନି। ମେହନତ କରିବି, ତେଣି ଭାଗ୍ୟରେ ଯାହା ଥିବ ଆଜ୍ଞା।
ଦର୍ଶକ ବନ୍ଧୁ ଦେଖୁଛନ୍ତି ତ, ଏବେ ବି ସଂଘର୍ଷ କରିବା ପାଇଁ ରାଜି ଏଇ ବୟସରେ। ମଉସା, ବୟସ କେତେ ହେଲାଣି?
ମୋତେ 60 ପାଖାପାଖି ହେଇଗଲା।
ମଉସାଙ୍କୁ 60 ବର୍ଷ ବୟସ ପାଖାପାଖି ହେଲାଣି, ଆଉ କିଛି ଦିନ ପରେ ରିଟାୟାରମେଣ୍ଟର ଏଜ୍ ଆସିଗଲାଣି ମଉସାଙ୍କୁ। ତଥାପି ମଉସା ସଂଘର୍ଷ କରିବାକୁ ରାଜି, ଭିକ୍ଷାବୃତ୍ତି କରିବାକୁ ପସନ୍ଦ କରୁନାହାନ୍ତି ବା ଭିକ୍ଷାବୃତ୍ତିକୁ ପ୍ରୋତ୍ସାହନ ମଧ୍ୟ ଦେଉନାହାନ୍ତି, ଲଢ଼ିବାକୁ ପସନ୍ଦ କରୁଛନ୍ତି ଏବଂ ଲଢ଼ିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଜୀବନ ଯୁଦ୍ଧରେ ହାରିଯାଆନ୍ତି ବା କୌଣସି ସମସ୍ୟା ଆସିଲା ସେଠି ଭାବନ୍ତି ଯେ ଆମେ ସୁଇସାଇଡ଼ କରିଦେବୁ ବା ଆତ୍ମହତ୍ୟା କରିଦେବୁ ଆଉ ଆମ ଜୀବନକୁ ଏଇଠି ଶେଷ କରିଦେବୁ, ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ ଆଜ୍ଞା, ଜୀବନ ହାରିଦେଲେ କିଛି ଲାଭ ମିଳିବନି ଆଜ୍ଞା। ମୋ ଭାଗ୍ୟରେ ଅଛି ଦୁଃଖ ଭୋଗିବାକୁ। ଦୁଃଖ ଆସୁ ବରଂ, ଝଡ଼ ଆସୁ ବରଂ, ମୁଁ ସଂଘର୍ଷ କରିକି ମୁଁ ନିଜେ ନିଜକୁ ଚଳିବା ପାଇଁ ସକ୍ଷମ ହେବି ହେଇପାରିବି ବୋଲି ମୋର ମନରେ ବହୁ ଆଶା ଅଛି। ଆଉ ଏବଂ ବାବୁମାନେ ବି ଔଷଧ ଫୌଷଧ ମାସକୁ ସବୁ ସାହାଯ୍ୟ ପାତ୍ର କରୁଛନ୍ତି। ଏଠିକାର ଲୋକାଲ ବାବୁମାନେ, ଦୀପୁ ଭାଇ ବୋଲିକି ଜଣେ ଅଛନ୍ତି, ସିଏ ମୋତେ ବି ମେଡ଼ିସିନ ସରିଗଲେ ତାଙ୍କୁ କହିଲେ ସିଏ ମୋତେ ବି ଆଣିକି ଡ୍ରପ୍ ଦେଇଦିଅନ୍ତି।
ଯାଉ ସେଇ ବ୍ୟକ୍ତିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ କର୍ତ୍ତବ୍ୟ ନ୍ୟୁଜ୍ ତରଫରୁ ଦେଉଛୁ, ଯେଉଁମାନେ ମଉସାଙ୍କ ଭଳି ବ୍ୟକ୍ତିତ୍ୱମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଆମର ଏଇ ଖବରକୁ ଦେଖନ୍ତି ବା ଆମର ଖବର ପ୍ରସାରଣ ପରେ ଭିଡ଼ିଓକୁ ଦେଖନ୍ତି, ତେବେ ମଉସାଙ୍କ ପାଖକୁ ଆସନ୍ତୁ ଆଉ ମଉସାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ଆମେ ରାଜନେତାମାନଙ୍କୁ ହେଉ ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ହେଉ ବା ଅନ୍ୟ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ହେଉ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି ଆପଣମାନେ ମଉସାଙ୍କ ଖବର ଦେଖିବାକୁ ପାଉଛନ୍ତି ତେବେ ମଉସାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ। ମଉସାଙ୍କର ଯେଉଁ ଦୋକାନ ଅଛି ସେ ଲୋୟର PMGର, ଆପଣମାନେ ଯେତେବେଳେ ବିଧାନସଭାରୁ ଆସୁଛନ୍ତି ଲୋୟର PMGରେ କ୍ରସ୍ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଡ଼କୁ, ବାଁ ପଟରେ ବାଚସ୍ପତିଙ୍କ କ୍ୱାର୍ଟର ପାଖରେ ମଉସାଙ୍କର ଦୋକାନ ଅଛି, ମଉସାଙ୍କୁ ସେଠି ସାହାଯ୍ୟ କରିପାରିବେ। ମଉସା, ଯଦି ଆପଣଙ୍କୁ କିଏ କଣ୍ଟାକ୍ଟ କରିବାକୁ ଚାହିଁବ ବା ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହିଁବ, କିଛି ନମ୍ବର ଅଛି ଆପଣଙ୍କ?
ହଁ, ମୋର ମୋବାଇଲ ଅଛି ଆଜ୍ଞା।
କହିଲେ ମଉସା।
8018 491452।
ଆଉ ଥରେ ମଉସା କହିଦିଅନ୍ତୁ।
8018 491452।
ମଉସାଙ୍କର ନମ୍ବର ମଧ୍ୟ ମଉସା କହିଲେ, ଆପଣମାନେ ନମ୍ବରରେ ମଧ୍ୟ ଯୋଗାଯୋଗ କରିକି ମଉସାଙ୍କୁ ସାହାଯ୍ୟ କରିପାରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଯେ ମଉସାଙ୍କୁ କେମିତି କିଛି ଆହୁରି ଅନେକ ସାହାଯ୍ୟର ହାତ ବଢ଼ିବ ଆଉ ମଉସାଙ୍କ ପାଇଁ ଆମେ ଆହୁରି କିଛି କରିପାରିବୁ, ସେ କଥା ମଧ୍ୟ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେବେ ମଉସାଙ୍କ ସହିତ ଏତିକି କଥା ହେଇ ଆମେ ଜାଣିପାରିଲୁ ଯେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି, ସଂଗ୍ରାମ କରିବେ ବୋଲି ଆଗକୁ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ମହାଶିକ୍ଷା ବୋଲି ଆମେ ଭାବୁଛୁ। ଏବଂ ଯେଉଁମାନେ ଜୀବନ ଯୁଦ୍ଧରେ ହାରିଯାଆନ୍ତି, ଜୀବନ ଯୁଦ୍ଧରେ ହାରିଲା ପରେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଇଯାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ମଉସା ଗୋଟିଏ ବଡ଼ ଉଦାହରଣ। ଏତେ ସଂଘର୍ଷ କରି ମଧ୍ୟ ମଉସା ଆଜି ପର୍ଯ୍ୟନ୍ତ ହାରି ନାହାନ୍ତି, ଲଢ଼ିବା ଶିଖିଛନ୍ତି, ଜୀବନ ଯୁଦ୍ଧରେ ଯୁଝିବା ଶିଖିଛନ୍ତି। ତେବେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମର ଖବର ଦେଖୁଛନ୍ତି ବା ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆମେ କହିବୁ ଯେ ମଉସାଙ୍କୁ ସାହାଯ୍ୟ କରନ୍ତୁ, ମଉସାଙ୍କୁ ହାତ ବଢ଼ାନ୍ତୁ ଏବଂ ମଉସାଙ୍କୁ ଆଗକୁ ବଢ଼ିବାକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।